ଆଉ ବେବି ଆସି ପହଞ୍ଚିଗଲେ। ଏଇଠି ପ୍ରୋଗ୍ରାମଟି ଆୟୋଜନ କରାହେଇଛି।
ତ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଆଉ ମୁଁ ରେଡ଼ି ହେଇସାରିଛି ଡାଇରେକ୍ଟ ଯିବା ପାଇଁ। ପିଲାଙ୍କର ସ୍କୁଲ ଆଜି ନିଷ୍ଠାର ଅଛି ଗ୍ରାଜୁଏସନ୍ ଡେ, ସେଥିପାଇଁ ଆମକୁ ଇନଭାଇଟ୍ କରିଛନ୍ତି। ଆଉ ବାପିଙ୍କର ମୋର ଯିବୁ। ମୁଁ ବି ଅଲମୋଷ୍ଟ ରେଡ଼ି ହେଇଗଲେଣି। ଆଉ ତ୍ରିଷା, ନିଷ୍ଠା ଅଲରେଡ଼ି ସ୍କୁଲରେ ହିଁ ଅଛନ୍ତି। ତାପରେ ଆମେ ସେଇଠି ଦେଖା ହେବା ଆଉ।
ଆଉ ବେବି ତ ରେଡ଼ି ହେଇସାରିଲାଣି, ସ୍କୁଲକୁ ଯିବେ।
ତମେ
ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ଅଛି। ବେବି ତାଙ୍କ ଗାଡ଼ି ବାହାର କରିବେ, ମୁଁ ମୋର ମୋ ଗାଡ଼ି ବାହାର କରିବି। ଆଉ ଡବଲ ଡବଲ ଗାଡ଼ି, ଆଉ ଜମିଲା। ଆଉ କ'ଣ ଚାଲିଲ? ଆଉ ବେବି ଏବେ ତାଙ୍କ ଗାଡ଼ି ବାହାର କରୁଛନ୍ତି, ଛୋଟ ଗାଡ଼ି।
ଛୋଟ ଗାଡ଼ି ତମର କ'ଣ ଅଛି? ବାହାର କରିଦେଲୁ। ତମେ ଆଗରେ ଚାଲ, ଆଜି ଦି ଜଣ ଦିଟା ଗାଡ଼ି ନେଇକି ଯିବା।
ମୋର ଡ୍ୟୁଟି ଅଛି ତ ମୁଁ ମଝିରୁ ଆସିବି, ସେ ସେଥିପାଇଁ ପଛରେ ଆସିବେ ପିଲାମାନଙ୍କୁ ନେଇକି, ସେଥିପାଇଁ।
ଦେଖ, ସିନ୍ଦୁର ବୋଳି ହେଇଛି ତମର, ଟିକେ ଦେଖ।
ହଉ।
ବର୍ତ୍ତମାନ ଖରା ଜୋର ହେଉଛି, ଆମେ ଚାଲିଲୁ ଭିତରକୁ। ବାହାରେ ଗାଡ଼ି ରଖିକିରି ଦି ଜଣ ଚାଲିଲୁ। ଇଏ ତାଙ୍କର ଅଧାରୁ ପଳେଇବେ ତାଙ୍କର ଡ୍ୟୁଟି, ମୋତେ ପିଲାମାନଙ୍କୁ ନେଇକରି ଯିବାକୁ ପଡ଼ିବ। ଆଉ ପିଲାମାନେ ତ ସେପଟରେ ହିଁ ଗଲେଣି। ଆଉ ତମେ ଟିକେ ଫ୍ରେଣ୍ଡ।
ଆଉ ତ୍ରିଷା ଆସି ଆଗୁଆ ପହଞ୍ଚି ଆସିଛି। ସମୃଦ୍ଧି ମାନେ ଆମର ନିଷ୍ଠାର ଏଇଠି ଫଟୋ ଲାଗିଛି ସ୍କୁଲରେ। ଆଉ ବେବି ଆସି ପହଞ୍ଚିଗଲେ। ଏଇଠି ପ୍ରୋଗ୍ରାମଟି ଆୟୋଜନ କରାହେଇଛି। ବେବି ତାଙ୍କର ଆଗରେ ଚାଲିଛନ୍ତି। ଏଇ ତମେ କ'ଣ କରିବ କିରେ ଆଜି?
ଆଜି ମୁଁ ପରଫର୍ମାନ୍ସ କରିବି ଏଇଠି ଷ୍ଟେଜରେ।
କ'ଣ କ'ଣ ପରଫର୍ମାନ୍ସ କରିବ?
GK question, Tamil.
ଆଉ ଗୋଟେ କ'ଣ ଭୁଲିଗଲ? ତାମିଲ ଡ୍ୟାନ୍ସ।
ତାମିଲ ଡ୍ୟାନ୍ସ କହିସାରିଛି। ତିରୁକୁରଲ।
Children from UKG.
கற்றபின் இக்காலத்துச் சக அகழ்வாரைத் தாங்கும் நிலம் போல தன்னை இகழ்வார் பொறுத்தல் தலை. ஒழுக்கம் விழுக்கம் தரலாம் ஒழுக்கம் வீடினோ பெருமைப்படும். நன்றி மறப்பது நன்றன்றே நன்றல்லது.
Samruddhi Panda graduated. Rishank graduated.
ପୁରା ଟାୟାର୍ଡ ହେଇଗଲାଣି। ତାର ବର୍ତ୍ତମାନ ସାର୍ଟିଫିକେଟ୍ ହେଇକା ସବୁ ମିଳିଗଲାଣି। ତା ଡ୍ରେସଟା ବି ଚେଞ୍ଜ।
Pratisha graduated.
ଦେଖ, ଡୁଗୁ ବର୍ତ୍ତମାନ ମୋ ପାଖରେ ବସିଛି। ସାର୍ଟିଫିକେଟ୍ ଆଣିକିରି ବସି ପଡ଼ିଛି ମୋ ଧନୀ ମୋ ପାଖରେ। ଡୁଗୁ, ଭୋକ ଲାଗିଲାଣି। ବର୍ତ୍ତମାନ ଆମେ ଘରକୁ ବାହାରିଲୁ।
ମା, ସେଇଠି ଫଟୋ ଉଠେଇବା।
ତ ଜୋରେ ପୁରା ହେଉଛି। ନିଶା ଏପଟରେ ଯାଉଛି, ଏପଟେ ନିଷ୍ଠା ଏବେ ୱାସରୁମ୍ ଯାଇଛି ବୋଧେ ନା। ଯିବା ଘରକୁ। ବର୍ତ୍ତମାନ ଡୁଗୁ ଆସୁଛି।
ଫଟୋ।
ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ ଆଉ ମୋ ପାଖରେ ଡୁଗୁ ବି ବସିଛି। ଡୁଗୁ କ'ଣ ସବୁ ମିଳିଛି ପ୍ରାଇଜ୍ ତାର ଦେଖିବ, ଆଉ ସାର୍ଟିଫିକେଟ୍ ବି ମିଳିଛି। ଡୁଗୁ, ଲାଗନି। ଏଇଟା ଦେଖ, ଏଇଟା ତାର ହେଉଛି ଗ୍ରାଜୁଏସନ୍ ଡେ ସାର୍ଟିଫିକେଟ୍ଟା। ତାପରେ ଗୋଟେ ସ୍କେଲ୍ ମିଳିଛି।
ପେନସିଲ୍, ରବର ଆଉ ସଫ୍ଟନର।
ସାର୍ପନର ମିଳିଛି। ଏସବୁ ତାକୁ ମିଳିଛି ଆଉ ସେ ବହୁତ ଖୁସି ଅଛି। ତାର ବି ଆଜି ଲାଷ୍ଟ ଡେ ସ୍କୁଲ ଥିଲା, କାରଣ ତାର ବର୍ତ୍ତମାନ ସରିଗଲା।
ଆଉ ତାପରେ ମୋ ମାମା ବି ରୋଷେଇ ସବୁ କାମ ଛୁଟି ହେଇଯିବ।
ମାମାର ରୋଷେଇ ସରିବ। ଦେଖ, ସେ କେମିତି କଥା କହୁଛି ଯେ ମାମାର ସବୁ କାମ ସରିଯିବ, ରୋଷେଇ କରିବନି। ତମେ ଖାଲି ସ୍କୁଲ ଗଲେ ମାମା ରୋଷେଇ କରେ, ଅଲଗା ସମୟରେ ମାମା ଉପାସ ରହେ। କହିଲ ଡୁଗୁ?
ହଁ, ଅଲଗା ସମୟରେ ଉପାସ ରୁହେ, ସ୍କୁଲ ଗଲେ ଖାଇଦିଅ ମନ।
ହଁ, ଫ୍ରେଣ୍ଡ ମିଛ କଥା ସବୁ କହନ୍ତି। ଟିକେ ହସିଦିଅ, ଟିକେ ଡୁଗୁ ହସିଦିଅ। ତମେ ତିରୁକୁରଲ କହିଲ, ତାମିଲରେ ସବୁ ରାଇମ୍ସ କହିଲ। ହୁଁ।
ରେଶୋ ପାଣି ପିଇ।
ଆଚ୍ଛା।
ପିଇ ନଥିଲା।
ଡୁଗୁର ସବୁବେଳେ ଓଲଟା ସିଧା କଥା ଫ୍ରେଣ୍ଡସ୍, ତାର ସେମିତି ତ କହେ। ଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ, ଯଦି ଆପଣମାନଙ୍କୁ ଭଲ ପାଇବା ରହିବ ତ। ଆଉ ବର୍ତ୍ତମାନ ପିଲାମାନଙ୍କୁ ଟିକେ ଖାଇବାକୁ ଦେବା, ନିଜେ ବି କ'ଣ ଖାଇବା, କ'ଣ କରିବା। ଟାୟାର୍ଡ଼ ହେଇଗଲି, ରଖୁଛି, ବାଏ।